ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ ରାଜନରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର ରେ, କେ କାନ୍ଦିବ ଦିନ ବାର।
ଦୁଆର ବୁଲି ମୁଁ ମାଗେ
ନାଥେ, ନାଥେ।
ଆଜ୍ଞା ପ୍ରଧାନ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ତମେ ଆସିଲ ଯେ ଟିକେ ଗଳି ବାଟ ଦେଖିକିରି ଆସିଥାନ୍ତ, ଗୋଟିଏ ଜାଗା ଛାଡି ଦେଇଛ। ଆମର ବଡ ବାବୁ ଦୁଇ ଜଣ ବସିଛନ୍ତି। ସେ ବଡ ଦୁଇ ଜଣ ବାବୁ ସେଇ କୋଣରେ ଯୋଉ ଡଙ୍ଗା ତମ ପାଖରେ ଅଛି ନି, ତମେ ଦେଖି ସେଇଠିକି ଗଲ ଟିକେ କାଳେ ବେଶୀ ମିଳିବ।
ଆଜ୍ଞା।
ଦେଖି ଟିକେ ଗଲେ ପଦ ଦେଖି ତାକୁ ଆଶୀର୍ବାଦ କରିକି କହିଲ, ଦେଖି ମିଳିବ କଣ।
ଏ ତ କଳି କାଳ ରୀତିର ବହୁଳ ମାରିକା କହିଛି ତାହା। ମ୍ଲେଚ୍ଛ ଅବତାରେ ସଂହରଣ ହେବ ଅଳପ ଦିନକୁ ତାହା।
କେତେ ଖୋଜଇ ଫିଟିସି ଯାଇ ଫିଟିସି ଯାଇ ଆସି କୁକୁଡ଼ାଙ୍ଗ ଛକ ମିଳଇ ପଧାନେ।
ନାଥେ, ତମେ ଯୋଗିଆଣୀ ଖୋଜି ଖୋଜି ଆସି ଆମର ଏଇ ବଡଯୋଡ଼ା ଗ୍ରାମରେ ପହଞ୍ଚ।
ଆଜ୍ଞା। ଆଉ ଗୋଟେ ପଦରେ ସାରି ଦେଇଥାନ୍ତି, ବଡ଼ଜୋଡ଼ାରେ ଆଜ୍ଞା, ସେଥିପାଇଁ ତ
ହଉ, ଏଣେ ଟିକେ ସମୟ ହେଲା ଦେଖନ୍ତି। ହଉ, ତମେ ଆମର ଖୋଜି ଖୋଜି ଆସିକି ଆମ ବଡଯୋଡ଼ା ଗ୍ରାମରେ ପହଞ୍ଚିଗଲ, ହେଲା।
ଆଜ୍ଞା।
ସେମିତି ଦୁଇ ଜଣ ଯୋଗିଆଣୀ ଆମର ଏଇ ଆମର ବଡଯୋଡ଼ା ଗ୍ରାମକୁ ଆସିଥିଲେ ଭିକା ମାଗିବା ପାଇଁ ଯେ ଆମେ କେମିତି ଜାଣିବୁ ସେ ତମ ଦୁଇ ଜଣ ତମର ବୋଲି। ଯଦି ତମେ ତାଙ୍କ ରୂପ ଗୁଣ କିଛି ବର୍ଣ୍ଣନା କରିବ ତାହେଲେ କହିଦେଇପାରିବ।
ଆଜ୍ଞା।
ଯଦି ତମ ଯୋଗିଆଣୀର ରୂପ ଗୁଣ ଟିକେ ବର୍ଣ୍ଣନା କଲ।
ବାର ଦୁଆର ବୁଲି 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 କେତେ ଝଡ଼ ଝଞ୍ଜା ସହି, ଖରା ତରାରେ ପ୍ରଚଣ୍ଡ ଖରାରେ ବୁଲି ବୁଲି ସପ୍ତ ରାଗିଣୀ ସ୍ୱରକୁ ବଜାଇ ଖୋଜୁଛି ମୋର ପ୍ରାଣ ପ୍ରିୟାକୁ। କେଉଁ ଆଡ଼େ ଚାଲିଗଲେ ମୋର ଅର୍ଦ୍ଧାଙ୍ଗିନୀ ରଦମା କଦମା, କେତେ ମା ଖୋଜିବି। ହେ ପ୍ରଭୁ, ହେ ମା ହିଙ୍ଗୁଳା, ତୁମର ପଦାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଉଛି ଲୋ ମା, ମୋର ପ୍ରାଣ ସଙ୍ଗିନୀ ଦି ଜଣକୁ ଭେଟ କରାଇ ଦିଅ। ଆଉ ଶୁଣ ହେ ସଭା ବିଦୁଷ ହେ ମନାରୀ ମଣିର ବେଶ, ଆଉ କଳା କମଳ ତାକେ ସପୋଧାନେ ଶୋଭା ଖୁସିବା ଭେଷ। ନାଲି ଓଠେ ତାର ହସ ହସ ନାସେ ମୋ କେଶ। ଆଉ ଶୁକ୍ଳ ବସ୍ତ୍ର ପରିଧାନ ହେ ପ୍ରଧାନେ, ଛୋଟ ବସ୍ତ୍ର ପରିଧାନ। ଗଳାରେ ରୁଦ୍ରାକ୍ଷ ମାଳ ମାଳ ପ୍ରିୟା କେବଳ ହେ।
ନାଥେ, ତମେ ଯେମିତି ତମ ଯୋଗିଆଣୀ ରୂପ ଗୁଣ ବର୍ଣ୍ଣନା କଲ, ଠିକ ସେମିତି ଦୁଇ ଜଣ ଯୋଗିଆଣୀ ଆମର ସେଇ ଉପର ସାହି ଆଡେ ଭିକ ମାଗୁଛନ୍ତି।
ଆଜ୍ଞା।
ହେଲେ ହଁ, ସେଇ ତମ କହିବା ଅନୁସାରେ ସେ ଆମେ ସିନା ଅନୁମାନ କରିନେଲୁ, ଯେହେତୁ ତମ ପାଖ କଥା ତାର ସ୍ୱର କଣ୍ଠସ୍ୱର ମାନେ ଭାବ ଦେଖିକିରି କାଳେ ଆସିପାରିବେ, ଯଦି ପଦେ ଡାକିଲ କାଳେ ବାରିକି ଆସିପାରିବେ।
ସତ କହୁଛନ୍ତି ଆପଣ ମଉସା? ମୋର କହିବା ଅନୁସାରେ
ଡାକ, ଆସନ୍ତୁ ଯୋଗିଆଣୀ ରତ୍ନେଶ।
ବାରି ଚାଖି ପିତା ଧରି, ବାରି ଚାଖି ପିତା ଧରି, ଧରି ନିଅ ମତେ କଣ କରି, ବାରି ଚାଖି ପିତା ଧରି। କରି ଜଗତି ନବୀନା।
ହେ ନାଥ, ହେ ସ୍ୱାମୀ, ତୁମେ କେଉଁଆଡ଼େ ଚାଲିଗଲ ନାଥ? ମୋ ଅଭାଗିନୀ ତୀର୍ଥକୁ ପର କରିଦେଇ କେଉଁଠାରେ ରହିଗଲ? ତୁମେ ପରା ସେଦିନ କଥା ଦେଇଥିଲ, ଯୁଗ ଯୁଗ କରି ସାତ ଯୁଗ ଯାଏ ରହିବ ବୋଲି। ହେଲେ ଗୋଟେ ଯୁଗ ବିତିଲାଣି, ମତେ ପର କରିଦେଇ କେଉଁଆଡ଼େ ଚାଲିଗଲ? ହେ ଜଗତର ନାଥ କାଳିଆ ଠାକୁର, ମୁଁ ତ ତୁମର ପୂଜା ଅର୍ଚ୍ଚନାରେ କିଛି ହେଲେ ଅବହେଳା କରିନାହିଁ। କାହିଁକି ମୋ ଛୋଟ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲ? କାହିଁକି ଠାକୁରେ? ସେଦିନ ପରା ତୁମ ବେଦୀରେ ସାତ ଦୀପ ଆଠ କଳସ ମଡ଼େଇ ମୁଁ ହାତ ଧରିଥିଲି, ହସ୍ତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ବିବାହ ହୋଇଥିଲି। ସେଦିନ ପରା କଥା ଦେଇଥିଲ, ଯୁଗ ଯୁଗ କରି ସାତ ଯୁଗ ରହିବି ବୋଲି। ହେଲେ ମୋ ତ କପାଳହୀନ, ନାଥ ମୁଁ ପାଇପାରିଲି ନାହିଁ। ବାପ ଘରେ ଥିଲାବେଳେ କେତେ ଅଲିଅଳ ବସରରେ ବଢୁଥିଲି। ଯୋଉଦିନଠୁ ନାଥ ତୁମ ହାତ ଧରିଲି, ଖାଲି ଦୁଃଖ, ଖାଲି ଦୁଃଖ ଭୋଗୁଛି। ମା ମାନେ ସ୍ୱାମୀ ସେବା ସବୁଦିନେ କରୁଥିବେ, ସ୍ୱାମୀର ଦୁଃଖ ସୁଖରେ ଭାଗି ହଉଥିବେ। ଏ ଭାଇମାନେ, ମାଉସୀମାନେ, ନାରୀମାନଙ୍କୁ କେବେ ଅବହେଳା କରିବନି, ନାରୀକୁ ସମ୍ମାନ ଦେବ। ନାରୀ ହଉଛନ୍ତି ପରା ଗୃହର ଲକ୍ଷ୍ମୀ, ତାକୁ ଆମେ ସମ୍ମାନ ଦେଲେ ଆମ ଧନ ଜନ ଗର୍ଭ ଲକ୍ଷ୍ମୀ ଘର ପୁରିଯିବ। ହେ ଜଗତର ନାଥ କାଳିଆ ଠାକୁର, ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି, ତୁ ତାକୁ ଭଲରେ ରଖିଥିବୁ। ହଁ ହଁ, ଭଲରେ ରଖିଥିବୁ ଗୋ। ବାପ ଘର ଛାଡ଼ି ମୋର ଶାଶୁ ଘରେ ପାଦ ଦେଲି, ସ୍ନେହ ସୂତାରେ ଧନ ତୁମକୁ ମୁଁ ବାନ୍ଧିଥିଲି। ବାପ ଘର ଛାଡ଼ି ମୋର ଶାଶୁ ଘରେ ପାଦ ଦେଲି, ସ୍ନେହ ସୂତାରେ ଧନ ତୁମକୁ ମୁଁ ବାନ୍ଧିଥିଲି।
ମୁଣ୍ଡରେ ସେ ମଶାଣି ଭୂଇଁରେ ଖୋଜି ପୁରା ବୁଲି ବୁଲି ବାହା ହୋଇ କେତେ ବଡ଼ ଭୁଲ କରିଦେଲି।
ଆଲୋ ଏ ମା ଯୋଗିଆଣୀ।
ମଉସା।
ଆଚ୍ଛା, ତମର କଣ ହେଇଛି, ଏପରି କାନ୍ଦୁଛ?
ମଉସା ଗୋ, ନାଥ ମୋର 6 ଦିନ ଗଲେ, 6 ମାସ ହେଲା ଗଲେ ଯେ ଏଯାଏଁ ଘରକୁ ଆସିନାହାନ୍ତି।
ହଁ। ଆଚ୍ଛା, ତମ
ପେଟ ବିକଳରେ ନାଥକୁ ଖୋଜିବାକୁ ଧାଇଁ ଆସିଛୁ ମଉସା।
ଆଚ୍ଛା, ତମ ସେଇଥିପାଇଁ ଏଠି ଖୋଜି ଖୋଜି ଆମ ଏଇ ବଡଯୋରଡ଼ା ଗ୍ରାମରେ ପହଞ୍ଚ ହେଲେ।
ହଁ ମଉସା, 6 ଦିନ ହେଲା କିଛି ଖାଇନାହିଁ।
ଆଜ 6 ଦିନ ତ ସମୟ ତ ଅଛି, ଦେଖିବା ନାଥକୁ ମିଳିଲେ ତମର ପେଟ ଭୋକ ନିଶ୍ଚିତ ଶୋଷ ଭୋକ ସବୁ ତୁଟିଯିବ। ହେଲା, ହେଲେ ଶୁଣ, ଆମ ଗାଁକୁ ଅନେକ ଯୋଗୀ ଆସୁଛନ୍ତି।
ଆଜ୍ଞା ମଉସା।
ଯଦି ତମେ କିଛି ତମ ଯୋଗୀର ରୂପ ଗୁଣ ବର୍ଣ୍ଣନା କରିଦେବ, ଦେଖି ନିଶ୍ଚୟ ଆମେ ଦେଖିଲେ କହିଦେବୁ।
ମଉସା, ନିହାତି କହିଦେବି।
ହଁ, ହଉ, ଟିକେ ଦେଖି ବର୍ଣ୍ଣନା କଲ।
ଶୁଣନ୍ତୁ ପଣ୍ଡିତ ଜନ, ମୋ ଯୋଗୀର ରୂପ ଚିହ୍ନ। ଶୁଣିବ କି ଚିତ୍ତେ ଦେଇଣ ମନ ମଉସା ଗୋ, ମାଉସୀ। ମୋର ଯୋଗୀର ସେ ରୂପ ଚିହ୍ନ ମଉସା ଗୋ। ମୋ ଯୋଗୀ ଅଳ୍ପ ବୟସ ମଉସା ଗୋ, ମଜୁରି ଆସୁଛି ନିଶା।
ମର୍ଦ୍ଦରାଜପୁର ଯୋଗୀ, ମର୍ଦ୍ଦରାଜପୁର ଯୋଗୀ ମଞ୍ଚକୁ ଆସନ୍ତୁ।
ମୋ ଯୋଗୀ ଅଳ୍ପ ବୟସ ମଉସା ଗୋ, ମଜୁରି ଅଳ୍ପ ବୟସ।
ମର୍ଦ୍ଦରାଜପୁର ଯୋଗୀ ଆସ।
ମଜୁରି ଆସୁଛି ତାଙ୍କରି ନିଶା ମଉସା ଗୋ, ମାଉସୀ। ଗୀତ ଗାନ୍ତି କାରୁଣ୍ୟ ରସ ମଉସା ଗୋ। ରଙ୍ଗ ବସ୍ତ୍ର ପରିଧାନ ମଉସା ଗୋ, ରଙ୍ଗ ବସ୍ତ୍ର ପରିଧାନ। ଭିକ୍ଷା ମାଗୁଥାନ୍ତି ସେ ଗ୍ରାମ ଗ୍ରାମ ମଉସା ଗୋ, ମାଉସୀ। ମଉସା ଗୋ, ଚାଉଳ ଆଣନ୍ତି ଥାଳ ଥାଳ ମଉସା ଗୋ।
ଆଲୋ ଏ ମା ଯୋଗିଆଣୀ।
ଆଜ୍ଞା ମଉସା।
ତମେ ଯେପରି ରୂପ ବର୍ଣ୍ଣନା କଲ ତମ ଯୋଗୀର, ଦେଖି ଦେଖିଲ ଏଇ ଜଣକୁ ନୁହଁ ତ?
ଆଲୋ ଝିଅ, ଭଲ ନାନୀ, ଦେଖିଲୁ ସେଇ ପଟେ ଗୋଟେ ନାଥଙ୍କର ପୁଅ ଅଛନ୍ତି ଲୋ। ଏ ନାନୀ, ଆଲୋ କିଲୋ ଚିହ୍ନା ଲୋକ ଆସିକିନା ରହିଯାଇଛି, ଆମେ କେମିତି ସନ୍ଧ୍ୟା କନା ଯିବାନି, ସନ୍ଧ୍ୟା ରାତି ନେଇକି ରହିବା। ସତ କଥା ଲୋ। ଏ ନାନୀ, ପଟିଏ ପଚାରି ନେବା ନା? ପଚାରିବା ନା ଆଉ। ଚାଲିଲୁ। କିଏ କାହା ନାଥ, କିଏ ନାଥ, ବୁଲୁଛ ବାର ଦୁଆରେ, ବୁଲୁଛ ବାର ଦୁଆରେ।
ଜାଣିବି ନା ଜାଣିବି ନା କିଏ ବିଦେଶୀ ଭିକ୍ଷା ମାଗୁଛ ଆସି, କିଏ ବିଦେଶୀ? ବିଶ୍ୱାସୀ ମୁଁ ତନୁ ଆଳସୀ, ମୁଁ ତନୁ ଆଳସୀ। ବସି ଅଛି ତାଙ୍କ ଶୁଭ କିଏ ବିଦେଶୀ? ଭିକ୍ଷା ମାଗୁଛ ଆସି, ଏଇ ଗ୍ରାମର ପଶି।
ନାଥେ।
ଆଜ୍ଞା ପ୍ରଧାନ ଆଜ୍ଞା।
ଯୋଗିଆଣୀ ପଚାରୁଛନ୍ତି ତମେ କିଏ ଆସିଛ, କଣ ଆସିଛ, ସବୁ ପରିଚୟ ଟିକେ ତାକୁ ପ୍ରଦାନ କରିବ।
ଆଜ୍ଞା।
ବେଶୀ ରଙ୍ଗ କରିବିନି, ହେଲା?
ନାଇଁ, ମୁଁ ସର୍ଟ ପୁରା ଟିକେ ସାରିବି।
ହଉ।
ନାମ ହରନାଥ ବଡ଼ କପିଳାସ ମୋର ଘର। ଆଦି ଅନାଦି ମତ ପ୍ରାଣ ସଙ୍ଗତ।
ସେ କହିଲେ ସେ ତମର ହରନାଥ ବୋଲି, ହେଲା? ଯଦି ତମର ସେ ହରନାଥ ହେଇଥିବେ ତମର ସ୍ୱାମୀ, ତମେ ଦେଖି ତାକୁ ଗୋଟେ ଛୋଟ ପ୍ରଶ୍ନ ପଚାରିଲ।
ନିହାତି ଆଜ୍ଞା।
ହଉ।
ଯେବେ ମଧନ କୁହ ବୁଝାଇ ଜ୍ଞାନ, ଯେବେ ମଧନ। ଏତେ ବସଭାରେ ବୁଝାଇ କହିବ, ବୁଝାଇ କହିବ। ଏ ମହାସଭାରେ ବୁଝାଇ କହିବ, ବୁଝାଇ କହିବ। ଚତୁର୍ଦଶ କରଣ ନାମ ମାନ ଯୋଗୀ ନନ୍ଦନ। ମତେ କୁହ ବହନ ଯେବେ ମଧନ।
ଟିକେ ରୁହ, ଟିକେ କଣ ଜଣା ପଚାରିଲ ପ୍ରଶ୍ନ।
ଆଜ୍ଞା, ଚତୁର୍ଦଶ କରଣ କାହାକୁ କୁହାଯାଏ?
ହଉ, ଆରମ୍ଭ କର। ଚତୁର୍ଦଶ କରଣ କାହାକୁ କୁହାଯାଏ?
ଆଜ୍ଞା। ଶୁଣ ମୋ ପ୍ରାଣ ସଙ୍ଗିନୀ, ଶୁଣରେ ପ୍ରାଣ ସଙ୍ଗିନୀ। କଳା ହଳଦୀ ସନ୍ତାନକୁ ଘେନି ନାମକୁ ଘେନି। ସତ୍ୟ ଯୁଗରେ ଉତ୍ପନ୍ନ।
ସକାଳ ସମୟ କଳି ହେଲେ ଭଲନି, ହେଲା? ତମେ ଟିକେ ଆର ପଟିକି ଆସ, ଟିକେ ମାନବନ୍ଧନ ହବ। ହଉ, ତମେ ଏପଟେ ଥାଅ, ତମେ ଆସ ଏପଟିକି ଆସିଲ, ଟିକେ ମାନବନ୍ଧନ ହବ, ହେଲା? ଯେମିତି ମନକୁ ଛୁଇଁଲା ଭଳିଆ। ହଉ।
ମୋ ରାଇଜ ରାଜା ବିଶିକେଶନ।
ଯୋଡ଼ାକୁ ଯୋଡ଼ି ନୁହେଁ ସରିଲା ସୁନା ଗୋରି। ଚାରିକେ ଚାରି ଗୁଣା କରିଲ ସୁନା ଗୋରି। ଯୋଡ଼ାକୁ ଯୋଡ଼ି ନୁହେଁ ସରିଲା ସୁନା ଗୋରି। ଆଗ ଏ ମୋର ପ୍ରାଣ ପ୍ରିୟ।
ହଁ ପ୍ରାଣେଶ୍ୱର।
ମୁନାବୁ, ଆଗ ଏ ମୋର ପ୍ରାଣ ପ୍ରିୟ।
ହଁ ନାଥ।
ଆଗ ଏ ମୋର ଅର୍ଦ୍ଧାଙ୍ଗିନୀ।
ହଁ, କଣ ହେଲା କୁହ?
ମୁଁ ବିଦେଶକୁ ତୀର୍ଥ ସ୍ଥାନ ଦର୍ଶନ କରିବା ନିମନ୍ତେ ଯାଇଥିଲି।
ହଁ।
ଆସିଲା ବେଳେ ଗୃହରେ ତମେ କୁଆଡ଼େ ଚାଲିଗଲ? ଖରା ତରା ବୁଲି ବୁଲି କେତେ ତମକୁ ଖୋଜି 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 ଆଜି ଭେଟ ପାଇଛି। ଏ ଅନ୍ତର ବେଦନା ତମେ ବୁଝିପାରୁଛ? ବୁଝିପାରୁନ ନା? ଯଦି ହୃଦୟ ଦେଇ ଭଲ ପାଇଥାନ୍ତ ମତେ ନା, ନିଶ୍ଚିନ୍ତ ଭାବରେ ତମେ ମୋର ପ୍ରେମକୁ ବୁଝିପାରିଥାନ୍ତ। ଏ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ଆଖି ଦୁଇ ନୀଳ ସାଗର, ସତେ କି ଝରୁଛି ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ। ତମେ ଗାଇବନି? ମୋ ମନ ଖୁସି କରିବନି?
ସତ କହୁଛ?
ମୁଁ ତ ତମ ମନ ଖୁସି କରିଦେଲି ନା।
ଆଚ୍ଛା। ଏ ଜୀବ ଧନ ଅମାନିଆ ହୁଅ କାହିଁକି? ଏ ପ୍ରାଣ ଧନ ଅମାନିଆ ହୁଅ କାହିଁକି? ଦୋଷକୁ କ୍ଷମା କର, ଦୋଷକୁ କ୍ଷମା କର,